ବେଆଇନ ବାଲି ଚାଲାଣ ବେଳେ ଧରା ପଡ଼ିଲେ ୯ଟି ଟ୍ରାକ୍ଟର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଉନ୍ଦେର ନଦୀରୁ ବେଧଡ଼କ ଚାଲିଛି ଖୁଲ୍ଲମ ଖୁଲ୍ଲା ବାଲି ଚାଲାଣ। ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ମାଲାମାଲ ହେଉଛନ୍ତି ବାଲି ମାଫିଆ। ଆଜି ସିନ୍ଧେକେଲା ଉନ୍ଦେର ନଦୀ ପାଣି ଟାଙ୍କି ପାଖରୁ ୯ ଗୋଟି ଟ୍ରାକ୍ଟର ବେଆଇନ ଭାବେ ବାଲି ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିନ୍ଧେକେଲା ରାଜସ୍ୱ ନିରୀକ୍ଷକ ଏଲନ ବେହେରା ସିନ୍ଧେକେଲା ପୋଲିସ ସାହାଯ୍ୟରେ ସମସ୍ତ ବେଆଇନ ଟ୍ରାକ୍ଟରକୁ ଧରି ସିନ୍ଧେକେଲା ଥାନାକୁ ଅଣାଯାଇଥିଲା ଏବଂ ସମସ୍ତ ଟ୍ରାକ୍ଟରଙ୍କଠାରୁ ଜରିମାନା ଆଦାୟ କରି ଟ୍ରାକ୍ଟରମାନଙ୍କୁ ଛଡ଼ାଯାଇଥିଲା। ମୋଟ 50,000 ଟଙ୍କା ଜରିମାନା ଆଦାୟ କରାଯାଇଛି ବୋଲି ରାଜସ୍ୱ ନିରୀକ୍ଷକ ଏଲେନ୍ ବେହେରା ସୂଚନା ଦେଇଛନ୍ତି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।